ରାଜ୍ୟ ସରକାର ସବୁବେଳେ ମେକ୍ ଇନ୍ ଓଡ଼ିଶା କେବେ ବାଙ୍ଗାଲୋରରେ, କେବେ ଓଡ଼ିଶାରେ, ସବୁ ଜାଗାରେ କରୁଛି। କିନ୍ତୁ କେବେ କେବେ ହେଲେ ଓଡ଼ିଶା ରାଜ୍ୟକୁ ପୁଞ୍ଜିପତିମାନେ ଆସିକରି ନିବେଶ କରୁନାହାନ୍ତି। ଏବଂ କିଛି ଦିନ ତଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଇଟଲି ଏବଂ ଦୁବାଇ ଯାଇଥିଲେ ଏବଂ ସେ ଆଜି ପର୍ଯ୍ୟନ୍ତ ସେ ଜାଗାରୁ ବି ଗୋଟେ ବି ନିବେଶ ଆସିନାହିଁ। ସେ ବୁଲି ଯାଇଥିଲେ ନା ଶିଳ୍ପ ଆଣିବା ପାଇଁ ଯାଇଥିଲେ, ନିବେଶ ଲାଗି ଯାଇଥିବେ, ସମୟ ଆସିଲେ ଜଣାପଡ଼ିବ। ଏବଂ ଏ ବାବଦରେ କେତେ ଖର୍ଚ୍ଚ ହେଇଛି, କେତେ ଲୋକ ଯାଇଥିଲେ, ୟାକୁ ବି ଆମେ ବିଧାନସଭାରେ ଉଠେଇଛୁ। ରାଜ୍ୟ ସରକାର ସବୁବେଳେ ମେକ୍ ଇନ୍ ଓଡ଼ିଶା କେବେ ବାଙ୍ଗାଲୋରରେ, କେବେ ଓଡ଼ିଶାରେ, ସବୁ ଜାଗାରେ କରୁଛି। କିନ୍ତୁ କେବେ କେବେ ହେଲେ ଓଡ଼ିଶା ରାଜ୍ୟକୁ ପୁଞ୍ଜିପତିମାନେ ଆସିକରି ନିବେଶ କରୁନାହାନ୍ତି। ଏବଂ କିଛି ଦିନ ତଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଇଟଲି ଏବଂ ଦୁବାଇ ଯାଇଥିଲେ ଏବଂ ସେ ଆଜି ପର୍ଯ୍ୟନ୍ତ ସେ ଜାଗାରୁ ବି ଗୋଟେ ବି ନିବେଶ ଆସିନାହିଁ। ସେ ବୁଲି ଯାଇଥିଲେ ନା ଶିଳ୍ପ ଆଣିବା ପାଇଁ ଯାଇଥିଲେ, ନିବେଶ ଲାଗି ଯାଇଥିବେ, ସମୟ ଆସିଲେ ଜଣାପଡ଼ିବ। ଏବଂ ଏ ବାବଦରେ କେତେ ଖର୍ଚ୍ଚ ହେଇଛି, କେତେ ଲୋକ ଯାଇଥିଲେ, ୟାକୁ ବି ଆମେ ବିଧାନସଭାରେ ଉଠେଇଛୁ।